ଶୁଣନ୍ତୁ, ଆପଣ କୁଆଡେ ଯାଉଛନ୍ତି? ଶୁଣନ୍ତୁ।
ସଙ୍ଗୀତଙ୍କ ମୁଣ୍ଡ ତ ଖାଇସାରିଛୁ, କିନ୍ତୁ ଅଙ୍କଲଙ୍କ ମୁଣ୍ଡ ଖାଇପାରିବୁନି। ସିଏ ତାଙ୍କର କୌଣସି କଥା ଭାଙ୍ଗନ୍ତିନି। ତେଣୁ ତୁ ଏଇ ରାନ୍ଧିଥିବା ଖାଇବା ଖାଇଦେଲେ ତା ମାନେ ଏଇଟା ଭାବିବୁନି ଯେ ତୁ ଜିତିଗଲୁ। ତାଙ୍କର ପ୍ରତ୍ୟେକ କଥାର ମୂଲ୍ୟ ଅଛି। ସେ ତାଙ୍କର ପ୍ରତ୍ୟେକ କଥା ରଖନ୍ତି, ତେଣୁ ଏ କଥାଟା ବି ରଖିବେ। ତତେ ଏ ସହରରୁ ନିଶ୍ଚିହ୍ନ କରିଦେବେ, ଆଉ ଏ ଘରୁ ମଧ୍ୟ।
ଧନ୍ୟରେ ମା ତୁ, ଶେଷରେ ତୁ ପୁଣି କେଦାର ରାୟକୁ ଖୁଏଇକି ଛାଡ଼ିଲୁ। ଆରେ ହଁ, ତୁ କୁଆଡେ ଟେମ୍ପୋ ନା ଲରି କାହା ଉପରେ ଛିଡା ହେଇ ଢୋଲ ବଜେଇଥିଲୁ ନା?
ହଁ ବୁଢୀମା, ମୁଁ ଢୋଲ ବଜେଇଛି, ଆଉ ଢୋଲ ବଜେଇ 5000 ଟଙ୍କା ରୋଜଗାର କରିଛି। ଆଉ ସେଇ ଟଙ୍କାରେ ମୁଁ, ରୁହନ୍ତୁ, ଆଉ ସେଇ ଟଙ୍କାରେ ମୁଁ ଆପଣଙ୍କ ପାଇଁ ଗୋଟେ ଶାଢ଼ୀ ନେଇ ଆସିଛି। ଦେଖନ୍ତୁ ତ ପସନ୍ଦ ହଉଛି କି ନାହିଁ?
ମୋ ପାଇଁ
ପସନ୍ଦ ହଉଛି ବୁଢୀମା?
ଖୁବ ସୁନ୍ଦର ହେଇଛି, ଖୁବ ସୁନ୍ଦର ହେଇଛି ମା। ଧନ୍ୟ ଧନ୍ୟ ଆମ ରାୟ ଘରର ବୋହୂ।
ଓଁ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଂ ଗତୋପି ବା ଯତ୍ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ପାପହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବଃ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୋହରା। ଯମୁନା,
ଇଏ କଣ ଆପଣ? ଏସବୁ କଣ?
ମୋ ସ୍ତ୍ରୀ ମୋ ହାତରୁ ଖାଇବନି, ସେଇଟା କଣ ଚଳିବ?
କିନ୍ତୁ ମୁଁ ତ ଆମିଷ ଖାଏ ନାହିଁ।
ଆରେ ମୁଁ ନିରାମିଷ ଆଣିଛି। ସ୍ନାନ କରି ଶୁଦ୍ଧ ହେଇ ସଫା ଜାମା ପିନ୍ଧି ତମ ପାଇଁ ନିଜ ହାତରେ ରୋଷେଇ କରି ଆଣିଛି।
ଆପଣ ମୋ ପାଇଁ ରୋଷେଇ କରିଛନ୍ତି?
ହଁ, ଆସ ବସ। ପ୍ଲିଜ ଏବେ ଆଉ ମନା କରନି।
ୟାଠାରୁ ଆଉ ଭଲ ଆୟୋଜନ ମୋର ଏ ଜନ୍ମରେ ମୁଁ କେବେ ବି ଦେଖିନି ରେ ମା। ଖାଇଦେ ପାଗିଳିଟା। ଏମିତି ନିଛକ ଭଲ ପାଉଥିବା ଲୋକଟା ଆଗରୁ କେବେ ବି ଦେଖିନି ରେ। ପୋଡ଼ା ମୁହିଁ, ତୋ ପ୍ରତି ମୋର ବହୁତ ଈର୍ଷା ହଉଛି। ପ୍ରକୃତରେ ମୋ ବର ତ ମତେ କୌଣସି ଦିନ ଭଲ ପାଇନାହାନ୍ତି। ଛାଡ଼ ଛାଡ଼, ଆସେ ଖାଇଦେ, ବସ୍ ବସିକି ଖା ମା।
ଆଜିଠାରୁ ତମର ସୁଖ, ତମର ଦୁଃଖ, ସେ ସବୁର ଦାୟିତ୍ୱ କେବଳ ମୋର। ଆଜିଠାରୁ ତମର ସବୁ ଦାୟିତ୍ୱ ମୁଁ ନେଲି। ତମର ପରଜନ୍ମର ଦାୟିତ୍ୱ ବି ମୁଁ ନେଲି। ତମର ଇହକାଳ ପରକାଳ ସବୁ ଦାୟିତ୍ୱ ମୁଁ ନେଲି।
ଆପଣଙ୍କ ହାତ କଣ ହେଇଛି?
ଇଏ କିଛି ନୁହଁ, ସେ ରୋଷେଇ କଲାବେଳେ ଟିକେ ଲାଗିଯାଇଥିଲା, କିଛି ହେଇନି।
ମାନେ?
ଛୁଇଁଦେଲ ଯେ।
ଇଏ ତ ସେବାର ଛୁଆଁ, ଭଲ ପାଇବାର ନୁହଁ।
କଣ କହୁଛୁ ତୁ? ୟାକୁ ହିଁ ତ କୁହନ୍ତି ଭଲ ପାଇବା। ଭଲ ନ ପାଇଲେ ଏମିତି କଣ ସେବା କରିହବ? କାହାର ଯେମିତି ନଜର ନ ଲାଗୁ। ଏ ଟୁନି, ଉଠ, ଚାଲ ଚାଲ, ଆସେ, ଚାଲ ଏଠୁ।
ଘରର ବୋହୂ ଢୋଲ ବଜଉଛି, ଢୋଲ ବଜଉଛି, ମାଟାଡୋରରେ ଛିଡା ହେଇ ଢୋଲ ବଜଉଛି, ଆଉ ତା ସାଙ୍ଗରେ ଆମ ଟୋକା ଘଣ୍ଟା ବଜଉଛି। ତମେ ମାନେ କଣ ମୁହଁ ବନ୍ଦ କରି ଚୁପ୍ କରି ବସି ରହିବ? ଦେଖିପାରୁନ କିଛି?
ଆଚ୍ଛା ଆଚ୍ଛା ଆଚ୍ଛା, ରୁହ ଟିକେ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ଏତେ ଉତ୍ତେଜିତ ହଉଛ କାହିଁକି? ମତେ କୁହ ନା କଣ ହେଇଛି? କିଏ ଢୋଲ ବଜାଉଛି? କାହା କଥା କହୁଛ କୁହ ମତେ।
ଯମୁନା, ଯମୁନା ଢୋଲ ବଜଉଛି।
ଯମୁନା କଣ କରିଛି?
ଢୋଲ ବଜଉଛି, ଢୋଲ ବଜଉଛି, ମାଟାଡୋରରେ ଚଢି ଏମିତି ଢୋଲ ବଜଉଛି, ମୁଣ୍ଡ ତ ଆମର ପୁରାପୁରି ତଳକୁ ନଇଁଗଲା। ତା ସାଙ୍ଗରେ ସଙ୍ଗୀତ ପୁଣି ଘଣ୍ଟ ବଜଉଛି। ଆଚ୍ଛା, ମୋ କଥା ପଡ଼ିଲେ ତ ତମ ବଡ଼ ଭାଉଜ, ତମ ମା ବଢି ଚଢିକି ବହୁତ କଥା କହନ୍ତି, ଜ୍ୱାଇଁ କୁଆଡେ ଭଲ ନୁହଁ। ଏବେ କଣ ହେଲା? ଏବେ କଣ ହେଲା? ଯମୁନା ବେଳକୁ ତ କାହା ମୁହଁରୁ କଥା ବାହାରୁନି।
ରାଗିଣୀ ନାନୀ, ରାଗିଣୀ ନାନୀ।
ହଁ ସାନ ଭାଉଜ।
ଏ ରାଗିଣୀ ନାନୀ, ଆରେ ବାବା, ବେଳ ଗଡି ଗଲାଣି, ଖାଇବା ପିଇବା ଆଉ କିଛି ହବନି ନା କଣ?
ଆଉ ଖାଇବା ପିଇବା ଖବର କଣ ତମେ ଶୁଣିଲଣି?
କଣ?
ସେ ଯମୁନା ମାଟାଡୋରରେ ଚଢି ଢୋଲ ବଜଉଛି, ଆଉ ତା ସାଙ୍ଗରେ ଘଣ୍ଟ ବଜଉଛି ଆମ ଘରର ପୁଅ ସଙ୍ଗୀତ।
କଣ କହୁଛ? କିଏ କହିଲା ଏସବୁ କଥା?
ଗୀତ ଆର୍ଯ୍ୟାକୁ କହିଛି, ସିଏ କୁଆଡେ ନିଜ ଆଖିରେ ଦେଖିଛି।
ଛି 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 ଛି, ରାୟ ଘରର କଣ ଷ୍ଟାଣ୍ଡାର୍ଡ ହେଲାଣି କହିଲ ରାଗିଣୀ ନାନୀ? ମୁଁ ଯେତେବେଳେ ବାହା ହେଇ ଏ ଘରକୁ ଆସିଥିଲି ସେଦିନର କଥା ଅଲଗା ଥିଲା, ଆଉ ଆଜି ରାୟ ଘରର କି ଅବସ୍ଥା ହେଲା କହିଲ?
କେବଳ ଏତିକି ଶୁଣିଛନ୍ତି, ଆଉ ବାକି ଖବର ଶୁଣି ନାହାନ୍ତି?
ପୁଣି କଣ ନୂଆ ଖବର?
ସେ ଯୋଉ ଢୋଲିଆ ଝିଅ, ସିଏ ତ ବାଜି ମାରି ନିଜ ଶ୍ୱଶୁରଙ୍କୁ ଖାଇବା ଖୁଆଇଦେଲା ନିଜ ରୋଜଗାରରେ।
ରହ ରହ ରହ, କଣ କହିଲୁ? ବଡ ଭାଇଙ୍କୁ ଖୁଏଇଲା?
ହଁ ତ, ଜାଣିନାହାନ୍ତି? ସିଏ ନା କାଳେ ଶ୍ୱଶୁରଙ୍କ ସାଙ୍ଗରେ ବାଜି ମାରିଥିଲା। ଘୃଣା ଲାଗୁଛି ମତେ। ମାଲୋ ମା, କଣ ସବୁ ଘଟୁଛି। ଶ୍ୱଶୁରଙ୍କ ସାଙ୍ଗରେ, ସିଏ ପୁଣି ଯାଇତାଇ ଲୋକ ନୁହଁ ମ, ସ୍ୱୟଂ କେଦାର ରାୟଙ୍କ ସାଙ୍ଗରେ ଅଣ୍ଟାରେ ଲୁଗା ଭିଡି ଝଗଡା କରୁଛି। ସେଇ ଯୋଉ ମୋ ଟେମ୍ପୁ ନା କଣ କୁହନ୍ତିନି, ତା ଉପରେ ଚଢି ଢୋଲ ବଜେଇ ଟଙ୍କା ରୋଜଗାର କରି ଆଣି ତା ଶ୍ୱଶୁରଙ୍କୁ ଖୁଆଇ ପିଆଇ ଚାଲିଗଲା। ଆଉ କେଦାର ରାୟଙ୍କ ମୁଣ୍ଡଟା ପୁରାପୁରି ତଳକୁ ନଇଁଗଲା।
ଏଇ, କଣ ଇଆଡୁ ସିଆଡୁ କହିଯାଉଛୁ?
କଣ ଆଉ କହିବି, ଯାହା କହୁଛି ସତ କହୁଛି। ତାପରେ ସଙ୍ଗୀତ ସାନ ବାବୁ ନିଜ ହାତରେ ରାନ୍ଧି ବାଢି ସେ ଢୋଲିଆ ଝିଅକୁ ଖୁଆଇ ଦଉଛନ୍ତି।
ତା ବି ପୁଣି ଯମୁନା ଢୋଲିଆ ରୋଜଗାର ଟଙ୍କାରେ। ଆଚ୍ଛା ମା, ୟା ପରେ ବି ତମେ କଣ ଚୁପ୍ ହେଇ ବସିବ? କିଛି କରିବନି ସେ ଢୋଲିଆ ଝିଅର?
ନାଇଁ, ଚୁପ୍ ହେଇ ବସିବିନି। ଚୁପ୍ ହେଇ ବସିବାର କୌଣସି ପ୍ରଶ୍ନ ଉଠୁନି।
କୁଆଡେ ଯାଉଛ?
ବଡ ଭାଉଜଙ୍କ ପାଖକୁ। ସାନ ଭାଉଜ ଚାଲ। କାଞ୍ଚନ ଆସ।
ଛାୟା,
ଆଜ୍ଞା।
ଆଜିର ମେନୁ କଣ ହେଇଛି କିରେ?
ହେଁ, କଣଟା ହେଇଛି?
ଆଜି କଣ ରୋଷେଇ ହେଇଛି?
ଆଜ୍ଞା, ସେ ତ 10-12 ପ୍ରକାରର ରୋଷେଇ ହେଇଛି। ହେଲେ ରାଗିଣୀ ନାନୀ ଆପଣଙ୍କ ପାଇଁ ସେ ମାଛ ମୁଣ୍ଡଟା ଅଲଗା କରି ରଖିଦେବାକୁ କହିଥିଲେ, ତାକୁ ରାନ୍ଧି ଦେଇଛି। ଆପଣ କୁଡୁମୁଡୁ କରି ଚୋବେଇ ଚୋବେଇ ଖାଇବେ।
ନାଇଁ, କେବଳ ମାଛ ମୁଣ୍ଡଟା ଖାଇଲେ ତ ଚଳିବନି, ତା ସାଙ୍ଗରେ ସଙ୍ଗୀତର ମୁଣ୍ଡଟା ବି ଚୋବେଇ ଖାଇବାକୁ ହବ। ଯମୁନା ଏକା ମୁଣ୍ଡଟା ଚୋବେଇ ଖାଇବ କାହିଁକି? ଏମିତି କିଛି ଗୋଟେ କରିବାକୁ ହବ ଯେମିତି ଦୁହେଁ ଦୁହିଁଙ୍କର ମୁହଁକୁ ବି ଚାହିଁବେନି। ଢୋଲିଆ ଝିଅ ଏ ଘରର ବୋହୂ ହବ? ନା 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 ନା, ତା ତ ହବାକୁ ମୁଁ ଦେଇପାରିବିନି। ପ୍ରେଷ୍ଟିଜଟା ତ ମୋର ପୁରାପୁରି ମାଟିରେ ମିଶିଯିବ। ଭୂଷଣ, ପ୍ରଶାନ୍ତ ଚୌଧୁରୀ କହୁଛି, ମନ ଦେଇକି ଭଲ ଭାବେ ଶୁଣୁ ଯାହା କହୁଛି।
କିଏ ତମେ ମାନେ ଏକାବେଳେ ଆସିଛ? କିଛି କହିବ?
ଦିନ ଯାକ ତ କିଛି ଖାଇନ, ସେଥିପାଇଁ ଭାବିଲି ଥରଟେ ଯାଇ ଦେଖେ। ଯାହା ହେଲେ ବି ତମେ ମୋ ବଡ ଯା, କିଛି ଖାଇଦିଅ।
ମୁଁ ଖାଇନି ବୋଲି ଏତେ ସହାନୁଭୂତି ଦେଖାଉଛୁ ତୁ, ଏକଥା କାହିଁ ଟିକେ ମୋର ହଜମ ହଉନି। ନିଶ୍ଚୟ ଅନ୍ୟ କିଛି କଥା ଅଛି, କଣ କହିବାକୁ ଆସିଛୁ କହ।
ହଁ, ତମେ ଠିକ କହିଛ ବଡ ଭାଉଜ। ମୁଁ ଏଠିକି ଆଉ କିଛି କଥା କହିବା ପାଇଁ ଆସିଛି, ଆଉ ତମେ ଏକଥା ଜାଣିଛ ଯେ ମତେ ବୁଲେଇ ବଙ୍କେଇ କଥା କହି ଆସେନି।
କଥାଟା କଣ ଜାଣିପାରେ?
ଗୋଟେ ଖୁସି ଖବର ବଡ ଭାଉଜ, ତମ ପାଇଁ ଗୋଟେ ବଡ ଖୁସି ଖବର ଆଣିଛି। ତମ ପୁତ୍ରବଧୂର ବୋହୂ ପରସା ହେଇସାରିଛି, ସେଇ ଗଙ୍ଗା ଢୋଲିଆ ଝିଅ ଯମୁନା ଢୋଲିଆର।
ହଁ ବଡ଼ ମାଇଁ, ଆଉ ତମ ପୁଅ ନିଜେ ରୋଷେଇ କରି ତା ସ୍ତ୍ରୀକୁ ଖୁଆଇ ଦେଇଛି।
ସଙ୍ଗୀତ ନିଜ ହାତରେ ଖୁଆଇଛି, ନିଜେ ରୋଷେଇ କରିଛି।
ତମକୁ ଟିକେ ଲାଜ ଲାଗୁନି ନାନୀ? ଗୋଟେ ସାଧାରଣ ଝିଅ ପାଇଁ ତମ ପୁଅ ସର୍ଭେଣ୍ଟସ କ୍ୱାର୍ଟରରେ ଯାଇ ପଡିଛି।
ସର୍ଭେଣ୍ଟସ୍ କ୍ୱାର୍ଟରକୁ ନିଜ ଇଚ୍ଛାରେ ଯାଇନି, ତୋ ବଡ ଭାଇ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ବାଧ୍ୟ ହେଇ ସେମାନେ ସେଇଠି ଅଛନ୍ତି। ଘରର ବୋହୂକୁ ମୁଣ୍ଡରେ ବସେଇବା କଥା, ତା ନ କରି ତାକୁ ଘରୁ ବାହାର କରିଦେଲେ। ତେବେ କଣ କରିବ? ତା ସ୍ୱାମୀ ସ୍ତ୍ରୀର ହାତ ଛାଡ଼ିଦବ? ହଁ, ଏ ଘରର ପୁରୁଷଙ୍କ ଭଳି? ଏବେ ବି ସମାଜରେ ମୋ ପୁଅ ଭଳି ପୁରୁଷମାନେ ଅଛନ୍ତି ରେ, ଯେଉଁମାନେ ସ୍ତ୍ରୀକୁ ଭଲ ପାଇ ଜାଣନ୍ତି, ଯେଉଁମାନେ ସ୍ତ୍ରୀ ସାଙ୍ଗରେ ରହିବା ଜାଣନ୍ତି, ସ୍ତ୍ରୀ ପାଇଁ ସବୁ କିଛି କରିପାରନ୍ତି।
ଥାଉ ଥାଉ ବଡ ଭାଉଜ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ସିଏ ଯାହା କରିଛି ନା, ତାପରେ ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନୁ, ପୁରାପୁରି ଡେଙ୍ଗୁରା ବାଜୁଛି।
କାଇଁ, ଏଥିରେ ଡେଙ୍ଗୁରା ବାଜିବାର କଣ ଅଛି?
ଓ ତମେ ଜାଣିନ, ତମ ପୁଅ ମାନେ ଆମ ବଡ଼ ଭାଇ ମ୍ୟାଟାଡୋରରେ ଚଢି ଘଣ୍ଟ ବଜେଇଛି, ଆଉ ତମ ପୁଅର ସ୍ତ୍ରୀ ସିଏ ଢୋଲ ବଜେଇଛି। ଦେବୀ ରହିବେ କେତେ କ୍ଷଣ, ଦେବୀ ହେବେ ବିସର୍ଜନ। ପୁରା ପରିବାରର ମାନ ସମ୍ମାନ ପୁରା ମାଟିରେ ମିଶେଇ ଦେଇଛି।
ଲଜ୍ଜା ଲଜ୍ଜା ଲଜ୍ଜା। ସେ କୁଆଡେ କାହା ଘରର ପୂଜା ଭସାଣି ପାଇଁ ବୟନା ନେଇଛନ୍ତି 5000 ଟଙ୍କା।
କାଇଁ, ତାର ପୁଣି ଟଙ୍କାର ଆବଶ୍ୟକତା କାହିଁକି ପଡ଼ିଲା?
କାହିଁକି ଆଉ ସେମାନେ ପ୍ରତିଜ୍ଞା କରିଛନ୍ତି, ଯୋଉ ଦିନ ଯାଏ କେଦାର ରାୟ ତାଙ୍କୁ ଅନୁମତି ନ ଦେଇଛନ୍ତି ସିଏ ଆମର ଏ ରାୟ ପରିବାରର ଟଙ୍କାରେ ଚଳିବେନି।
ଶିଳ ଶିଳୁପୁଆ ଗଗନେ ଉଡୁଛି, ଶିମିଳି ତୁଳାକୁ ପଚାରେ କିଏ?
ଠିକ କରିଛି, ପୁରାପୁରି ଠିକ କରିଛି, ଠିକ ବୋହୂ ସିଲେକ୍ଟ କରିଛି। କେଦାର ରାୟ ପୁରାପୁରି ଦାନ୍ତ କାମୁଡି ପଡିଥିବେ। ହଁ, ଭଲ ହେଇଛି।
ତା ମାନେ ବଡ ମାଇଁ ତମେ ତାଙ୍କୁ ଆପ୍ରିସିଏଟ କରୁଛ?
ନିଶ୍ଚୟ, କାହିଁକି ଆପ୍ରିସିଏଟ କରିବିନି? ତମକୁ ଲାଗୁନି ତାକୁ ଆପ୍ରିସିଏଟ କରିବା ଦରକାର ବୋଲି? ହଁ, ତମକୁ ଲାଗୁନି ଯେ ପ୍ରତିଦିନ ଏଇ ଘରେ ଆମର ଇଚ୍ଛା ଅନିଚ୍ଛା ସଉକ ଖୁସି ସବୁକୁ ଯେମିତି ମାରି ଦିଆଯାଏ, ସେଇ ଘରେ ରହି ଗୋଟେ ଝିଅ ଏଭଳି ଭାବେ ପ୍ରତିବାଦ କରୁଛି, ଅନ୍ତତଃ ତମମାନେ ଝିଅ ହିସାବରେ ତାକୁ ଆପ୍ରିସିଏଟ କରିବା ଉଚିତ ନୁହେଁ?
ଥାଉ ଥାଉ ବଡ ଭାଉଜ ଥାଉ, ପ୍ଲିଜ ପ୍ଲିଜ ଆଉ ନାଟକ କରନି, ଜମା ଭଲ ଲାଗୁନି। ତମରି ପ୍ରଶ୍ରୟ ଯୋଗୁ ଆଜି ଏସବୁ ଘଟୁଛି, ତମରି ପ୍ରଶ୍ରୟ ଯୋଗୁ। କାନ ଖୋଲି ଗୋଟିଏ କଥା ଶୁଣି ରଖ, ଆଜି ରାତିରେ ବଡ ଭାଇ କିନ୍ତୁ ଚତୁର୍ଥୀ ହବାକୁ ଦେବେନି।
ଆଉ ସେଥିପାଇଁ ଦାୟୀ ହବ ତମେ।
ମୁଁ କଣ ପାଇଁ ଦାୟୀ ହେବି?
ବାহ, ତମେ ହିଁ ତ ତାଙ୍କୁ ଆସିବାକୁ କହିଥିଲ, ତମେ ହିଁ ତ ତାଙ୍କୁ ଆକ୍ସେପ୍ଟ କରିଛ, ଆଉ ତମେ ହିଁ ତ କହିଛ ତାଙ୍କୁ ଯେ।
ବାସ୍, ବହୁତ ଛୋଟ ତୁ ମୋ ଠାରୁ, ବଡମାନଙ୍କ ସାଙ୍ଗରେ ଏମିତି କଥା ହୁଅନ୍ତିନି।
କାଇଁ, ବଡମାନଙ୍କ ମୁହଁରେ ଜବାବ ଦେବା କଣ ଖାଲି ସେ ଯମୁନା ଜାଣିଛି?
କାଞ୍ଚନ।
ବଡ ଭାଉଜ, ବଡ ଭାଉଜ, ତମେ ମୋ ଝିଅ ସାଙ୍ଗରେ ଏମିତି କଥା ହେଇପାରିବନି, କାରଣ ମୋ ଝିଅ ତମ ଝିଅ ଭଳି ଅବାଧ୍ୟ ନୁହେଁ। ହେଲେ ଗୋଟିଏ କଥା ମନେ ରଖ ବଡ ଭାଉଜ, ଯମୁନା ଯୋଗୁ ଯଦି ଆଜି ରାତିରେ କିଛି ଗୋଟେ ଅଘଟଣ ଘଟେ, ସେଥିପାଇଁ କିନ୍ତୁ ତମେ ଦାୟୀ ହବ, କହି ରଖୁଛି ତମେ।
ସତରେ ନାନୀ, ବାପ ଘରେ ଆଉ ମୁହଁ ଦେଖେଇ ପାରିବୁନି। ଆମ ଘରର ଝିଅଙ୍କର ଯେ କଣ ହବ କେଜାଣି? ଆମ ଝିଅଙ୍କୁ ଆଉ କେହି ନିଜ ଘରକୁ ବୋହୂ କରି ନବ? ଛି ଛି ଛି, ମୁହଁରେ କାଳି ବୋଳିଦେଲା ସଙ୍ଗୀତ। ଛି।
କାଞ୍ଚନ,
କୁହ।
କହୁଥିଲି କି ସେ ସତରେ ଢୋଲ ବଜେଇ ଟଙ୍କା ରୋଜଗାର କରିକି ଆଣିଛି?
ଖାଲି ସେତିକି ନୁହଁ, ବଡ ମାମୁଁ ତା ଟଙ୍କାରେ ଖାଇଛନ୍ତି।
ଖାଇଛନ୍ତି ମାନେ?
ମାନେ ଆଜି ସମସ୍ତଙ୍କ ଆଗରେ ବଡ ମାମୁଙ୍କର ମୁଣ୍ଡ ତଳକୁ ହେଇଯାଇଛି।
କାହିଁକି?
କାହିଁକି ତମେ ଜାଣିବାକୁ ଚାହୁଁଛ? ଜାଣିବାକୁ ଚାହୁଁଛ ତମେ? ତାହେଲେ ଶୁଣ।
ମୁଁ ନିଜ ଟଙ୍କାରେ ସବୁକିଛି କିଣି ଆଣି ରୋଷେଇ କଲେ ଆପଣ ତାକୁ ଖାଇବେ ତ? କଣ ହେଲା କୁହନ୍ତୁ, ଆପଣ ଖାଇବେ କି ନାହିଁ କୁହନ୍ତୁ।
ଖାଇବି। ଯମୁନା ପୁଣି କରିବ ରୋଜଗାର। ଯଦି ତୁ ଗୋଟେ ବେଳାରେ ରୋଜଗାର କରି ଆଣିପାରିଲୁ, ତେବେ ମୁଁ ତତେ କଥା ଦଉଛି, ମୁଁ ଖାଇବି।
ଆସନ୍ତୁ, ଖାଇଦିଅନ୍ତୁ।
ମୁଁ ଖାଇବିନି।
ତାହେଲେ କଣ ମୁଁ ଧରିନେବି ଯେ ଜମିଦାର କେଦାର ରାୟଙ୍କ କଥାର କୌଣସି ମୂଲ୍ୟ ନାହିଁ?
ଯମୁନା ଭାବୁଛି ବଡ଼ ମାମୁଁ ମୁଣ୍ଡ ନୁଆଇଛନ୍ତି ମାନେ ସିଏ ଜିତି ଯାଇଛି। ହେଲେ ସିଏ ଜାଣିନି କବାଟ ଛୋଟ ଥିଲେ ଯଦି ମୁଣ୍ଡ ନୁଆଇବାକୁ ପଡ଼େ ତାହେଲେ ସେ ଲୋକ ଛୋଟ ହେଇଯାଇନଥାଏ, ତଳକୁ ଖସିଯାଏନି ସେ ଲୋକଟା।